ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଗୁରୁବାର, ଆଶ୍ୱିନ ଶୁକ୍ଳପକ୍ଷ ଚତୁର୍ଥୀ, ନବରାତ୍ରର ଚତୁର୍ଥ ଦିନ, ମା କୁଷ୍ମାଣ୍ଡାଙ୍କ ପୂଜା, ନବଦୁର୍ଗାଙ୍କର ଏକ ଭିନ୍ନ ରୂପ। ତେବେ ଯାହା ହେଉ, ଏହି ନବରାତ୍ର ସମୟରେ ପ୍ରକୃଷ୍ଟ ସମୟ କିଛି ଗୋଟିଏ ଶୁଭାରମ୍ଭ କରିବା ପାଇଁ। ଯେଉଁମାନଙ୍କର ଯାହା ବି ଦୁଃଖ କଷ୍ଟ ରହିଛି, ତା ମା ଦୁର୍ଗାଙ୍କୁ ସମର୍ପଣ କରି ମନ୍ତ୍ରପାଠ କରିପାରିଲେ ଅବଶ୍ୟ ଜୟଯୁକ୍ତ ହୋଇପାରିବେ। କାରଣ କେବଳ ଦୁର୍ଗା ଦୁର୍ଗା ସ୍ମରଣ ମାତ୍ରେ ବ୍ୟକ୍ତିକୁ ଉପକାର ମିଳିଥାଏ, ମନରେ ସାହସ ଆସିଥାଏ ଏବଂ କୌଣସି କାର୍ଯ୍ୟ ଉତ୍ସାହିତ ହୋଇ କରିବାକୁ ଇଚ୍ଛା ପ୍ରକଟ ହୁଏ। ତେବେ ସେ ସ୍ଥାନରେ ମାଙ୍କର ମନ୍ତ୍ର ବା ସ୍ତୋତ୍ର ପାଠ କରିପାରିଲେ ନିଶ୍ଚୟ ଫଳପ୍ରସୂ ହେବେ। ବହୁ ବ୍ୟକ୍ତିଙ୍କୁ ମୁଁ ଏହି ମନ୍ତ୍ର ଦେଇଛି, ଯାହାକି ସେମାନେ ଉପକୃତ ହୋଇପାରିଛନ୍ତି। ଆଜିର ଏହି ମନ୍ତ୍ରକୁ ସିଦ୍ଧ ସମ୍ପୁଟିତ ଚଣ୍ଡୀ ମନ୍ତ୍ର କୁହାଯାଏ। ଏହା ସିଦ୍ଧ ମନ୍ତ୍ର। ଏହାକୁ ଜପିବା ମାତ୍ରେ ଏହାର ଉପକାର ଜଣେ ହୃଦୟଙ୍ଗମ କରିପାରିବେ। ଏହି ମନ୍ତ୍ରଟି ଜପିବା ଦ୍ୱାରା ଯେକୌଣସି କାର୍ଯ୍ୟରେ ବାଧା ଥିଲେ ସେଥିରୁ ମୁକ୍ତି ମିଳିଥାଏ, ନିଜର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହୁଏ ଏବଂ ସମସ୍ତ ବାଧାକୁ ମୁକାବିଲା କରିବାର ଶକ୍ତି ଆସେ। ଏହାକୁ ଜପିବା ଦ୍ୱାରା ମନରୁ ଭୟ ମଧ୍ୟ ଦୂର ହୁଏ ଏବଂ ମାଙ୍କର ଆଶୀର୍ବାଦ ଲାଭ ହୋଇଥାଏ। ଏହି ମନ୍ତ୍ର ଦ୍ୱାରା ଧନ ସମ୍ପତ୍ତି ଲାଭ ହୁଏ। ଏହି ମନ୍ତ୍ର ଦ୍ୱାରା ପୁତ୍ର ସନ୍ତାନ ମଧ୍ୟ ଜାତ ହୁଏ। ଅନେକ ଗୁଡ଼ିଏ ଉପକାର ଏହି ଗୋଟିଏ ମନ୍ତ୍ରରୁ ମିଳିଥାଏ। ଏହି ଦୁର୍ଗା ପୂଜା ସମୟରେ ମନ୍ତ୍ରଟିକୁ ଆରମ୍ଭ କରିପାରିଲେ ଖୁବ୍ ଭଲ ଏବଂ ଅନ୍ତତଃ ପକ୍ଷେ ଦିନ ମଧ୍ୟରେ 108 ଥର ଉଚ୍ଚ ସ୍ୱରରେ ଜପିପାରିଲେ ଖୁବ୍ ଉପକାର ପାଇବେ। ନିଜର ସୁବିଧା ଅନୁସାରେ ମଧ୍ୟ ଜପିପାରିବେ, ସମୟକୁ ଦେଖି ଆପଣ ଜପିପାରିବେ। ତେବେ ସକାଳ ଓ ସନ୍ଧ୍ୟା ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଜପ କରିପାରିଲେ ଖୁବ୍ ଭଲ। ଏହାକୁ ନିୟମିତ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଜପିବା ମଧ୍ୟ ଦରକାର। ତେବେ ସମୟର ସୁବିଧା ଦେଖି, ନିଜର ପେସା ଓ ବ୍ୟବସାୟକୁ ଦେଖି ସ୍ଥାନ ନିରୂପଣ ମଧ୍ୟ କରିପାରିବେ। ତେବେ ଚେଷ୍ଟା କରିବେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବସି ମନ୍ତ୍ର ଜପ କରିବା ପାଇଁ। ଜୀବନରେ ଯେତେ ଅସୁବିଧା ସବୁ ରହିଛି, ଏହି ମନ୍ତ୍ର ଦ୍ୱାରା ତାହା ଦୂର ହୋଇପାରିବ। ମାଙ୍କ ନିକଟରେ ସମର୍ପଣ କରନ୍ତୁ ଏବଂ ତାଙ୍କର ଫଟୋ ଚିତ୍ରଟିଏ ରଖିକି ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଆଜି ମହାଗ୍ରହ ଚନ୍ଦ୍ର ତୁଳା ରାଶିରେ ରହିବେ। ରାତ୍ରି 11:24 ପରେ ବିଛା ରାଶିକୁ ଗମନ କରିବେ। ଆଜି ବିଷକୁମ୍ଭ ଯୋଗ। ଏହି ଯୋଗରେ ଶିଶୁ ଜନ୍ମ ହେଲେ ଯୋଗ ଜନ୍ମ ହେବେ ଏବଂ ଶତ୍ରୁ ଜୟକାରୀ ହୋଇଥାନ୍ତି। କିନ୍ତୁ ଜୀବନରେ ନାନା ସମସ୍ୟା ମଧ୍ୟରେ ଗତି କରିବାକୁ ପଡ଼େ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର, ମୃତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ କରଣୀୟ। ଆଜି ରାହୁକାଳ ଦିବା 1:07ରୁ 2:32 ପର୍ଯ୍ୟନ୍ତ, କାଳବେଳା ଦିବା 2:34ରୁ 5:32 ପର୍ଯ୍ୟନ୍ତ, ଅମୃତବେଳା ପ୍ରାତଃ 6:27 ମଧ୍ୟରେ, ଦିବା 10:24 ଗତେ, ଦିବା 11:49 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ସବୁକିଛି ଠିକ୍ ଚାଲିଲେ ମଧ୍ୟ ହଠାତ୍ ମାନସିକ ଦୁଶ୍ଚିନ୍ତା ଆସିପାରେ। କୌଣସି କାରଣକୁ ନେଇ ଅଶାନ୍ତି ହୋଇପାରନ୍ତି। ବୃଷ, ହଠାତ୍ ମାନସିକ ଯନ୍ତ୍ରଣା ଲାଗି ରହିପାରେ। ଶତ୍ରୁଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇପାରେ। ମିଥୁନ, ଦ୍ୱନ୍ଦ୍ୱ ମଧ୍ୟରେ ପଡ଼ିପାରନ୍ତି। ସୁଯୋଗ ଆସିଲେ ମଧ୍ୟ ନିଷ୍ପତ୍ତିରେ ବ୍ୟାଘାତ ସୃଷ୍ଟି ହୋଇପାରେ। କର୍କଟ, କୌଣସି କାରଣକୁ ନେଇ ଅଶାନ୍ତି ଭୋଗିପାରନ୍ତି। ମନ ବିଚଳିତ ହୋଇପାରେ। ସିଂହ, ବନ୍ଧୁ ସହଯୋଗ ପାଇପାରନ୍ତି। କର୍ମରେ ଉନ୍ନତିର ଆଶା ରହିପାରେ। କନ୍ୟା, ସୁଖ ଶାନ୍ତିରେ ଦିନଚର୍ଯ୍ୟା ହେଲେ ମଧ୍ୟ ନିଜକୁ ଶାନ୍ତ ରଖିବା ଆବଶ୍ୟକ। ତୁଳା, ଶାରୀରିକ ଓ ମାନସିକ ଦୃଷ୍ଟିରୁ ଦୁର୍ବଳ ଅନୁଭବ କରିପାରନ୍ତି। ବିଛା, ଅଚାନକ ଖର୍ଚ୍ଚର ଚାପ ବ୍ୟସ୍ତ କରିପାରେ। ଅନେକ ଦୁଶ୍ଚିନ୍ତା ରହିପାରେ। ଧନୁ, ହସଖୁସିରେ ଦିନଟି ବିତିପାରେ। ସୁଯୋଗର ସଦୁପଯୋଗ କରିପାରନ୍ତି। ମକର, କର୍ମରେ ଅଗ୍ରସର ହୋଇପାରିଲେ ମଧ୍ୟ ଆଶାଜନକ ଫଳ ନ ମିଳିପାରେ। କୁମ୍ଭ, କିଛିଟା ଆନନ୍ଦ ଓ ଉଲ୍ଲାସର ସହିତ ସମୟ ବିତାଇ ପାରନ୍ତି। ମୀନ, ଅଧିକ ଦୁଶ୍ଚିନ୍ତାରୁ ଦୁର୍ବଳ ଅନୁଭବ କରିବେ। ମନକୁ ଦମ୍ଭ ଦିଅନ୍ତୁ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।